ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ମୁଁ କେଉଁ ବିଷୟରେ ଆଜି, କେଉଁ ଟପିକ୍ରେ ଆଜି ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ଆମର ଆକ୍ଚୁଆଲି ପ୍ଲାନିଂ ହେଇଛି, ଆମେ ଯିବୁ ବୁଲିବା ପାଇଁ ଶିରିଡ଼ି। ତ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ ଶିରିଡ଼ି। ସେଥିପାଇଁ ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛୁ ଯିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ପୁରା ଆମର ବୁଲା ଟ୍ରିପ୍ ପୁରା ଭିଡ଼ିଓ ମୁଁ ପକେଇବି ନିହାତି ଭାବରେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ସମୟ ଆସିଯାଇଛି ପ୍ୟାକିଂର। ବହୁତ ଦିନ ହେଲାଣି ଯିବା ପାଇଁ ପ୍ଲାନିଂ ହେଇସାରିଥିଲା, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମୁଁ କହିଲି ଟାଇମ୍ ଆସୁ, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆପଣମାନଙ୍କ ସହିତ ତ ସେୟାର କରିବାକୁ ହିଁ ପଡ଼ିବ ନା। ତ ମୁଁ ଏବେ କ'ଣ କରୁଛି ନା, ଦେଖେଇ ଦେଉଛି। ଟ୍ରଲି ବାହାର କରିଦେଇଛି ମୋର, ଏବେ ପ୍ୟାକିଂ ଷ୍ଟାର୍ଟ ହେଇଯିବ। ପ୍ୟାକିଂ ମୁଁ ଏବେ ଚାଲିଲି ପ୍ୟାକିଂ କରିବା ପାଇଁ। ସବୁ କିଛି ମୋର, ପୁଅର, ତାପରେ ହଜବେଣ୍ଡଙ୍କର, ଶାଶୁ ଶ୍ୱଶୁର, ମୋ ମମି ବାବା ସମସ୍ତେ, ଆମେ ସମସ୍ତେ ଯାଉଛୁ। ଆଉ ମିଶିକି ଗଲେ ଟିକେ ବୁଲାର ମଜା ହିଁ ଅଲଗା ଥାଏ ନା। ତ ସମସ୍ତେ ମିଶିକି ଯିବୁ। ଆଉ ଯେହେତୁ ମୋର ଏବେ ବି କିଛି ପ୍ଲାନିଂ ନଥିଲା ଆମର ଯିବାର ବୁଲିବା ପାଇଁ, ଛୋଟ ଛୁଆ ଯେହେତୁ, ଆପଣମାନେ ତ ଜାଣିଥିବେ ପୁଅ କେତେ ହଇରାଣ କରେ ଆମମାନଙ୍କୁ। ତ ଯେହେତୁ ନନା, ବୋଉ, ମମି, ବାପା ସମସ୍ତେ ଯାଉଛନ୍ତି, ତ ଟିକେ ଭାବିଲି କି ହଁ ପଳେଇବା, ଆଉ ସମସ୍ତେ ଅଛନ୍ତି, ଟିକେ ହ୍ୟାଣ୍ଡେଲ୍ କରିଦେବେ। ଆଉ ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଟିକେ ପ୍ୟାକିଂ କରିଦେବି। ତାପରେ ଆଜି ମୋର କିଚେନ୍ରେ ମୁଁ ବନେଇବି ଘି ରୋଷ୍ଟ ଚିକେନ୍। ସେଇଟା ବି, ସେଇ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ଯାଇଥିଲି ଦିଦି ନମ୍ବର ୱାନ୍ ଶୋକୁ, ସେଠି ଲିପି ଦିଦିଙ୍କ ପାଇଁ ନେଇକି ଯାଇଥିଲି ଘି ରୋଷ୍ଟ ଚିକେନ୍। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ସେ ରେସିପି। ଆଜି ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିନେବେ ରେସିପି କେମିତି ବନାଉଛି ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ତ ଚାଲନ୍ତୁ, ଫାଷ୍ଟ ଯାଇକି ପ୍ୟାକିଂ କରିଦେଉଛି, ତାପରେ ଯାଇକି ରୋଷେଇ କରିଦେବି। ତାପରେ ବହୁତ ସାରା କାମ ଅଛି, ପୁଅର ବି ବହୁତ ସାରା ପ୍ୟାକିଂ କରିବାର ଅଛି। ସବୁ ମନେ ପକାଇ ପକାଇ ନେବାକୁ ପଡ଼ିବ, ନହେଲେ ଛାଡ଼ି ଦେଇକି ଯିବି ଆଉ ସେଠି ଭାବୁଥିବି କ'ଣ କ'ଣ ପାଇଁ ଆଣିଲିନି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ କାମ ଦାମ ସାରିଦିଏ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଡେଫିନେଟଲି ପାଇଯିବେ ଆମର ବୁଲିବାର ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘି ରୋଷ୍ଟ ବନେଇବା ଷ୍ଟାର୍ଟ କରିଦେଲି। ଏବେ ଆମର ଯେଉଁ ଶୁଖିଲା ମସଲା, ତାକୁ ଆମେ ଟିକେ ହାଲକା ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିବା। ସେଇଟା ହେଉଛି ଘି ରୋଷ୍ଟ ଚିକେନର ମେନ୍ ମସଲା। ଦେଖନ୍ତୁ, ସେଥିରେ ମୁଁ ନେଇଛି ଶୁଖିଲା ଲଙ୍କା। ଆପଣ ରାଗ ଖାଉଥିଲେ ଆଉ ଟିକେ ଅଧିକ ବି ନେଇପାରିବେ। ଦେନ୍ ମୁଁ ଜିରା, ଧନିଆ, ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଏତିକି ହିଁ ମୁଁ ନେଇଛି। ଆଉ ତାକୁ ଟିକେ ହାଲକା ଫ୍ରାଏ କରିଦେବେ। ଦେନ୍ ତାକୁ ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଏବେ ମୁଁ ପୁରା ଦେଶୀ ଘିଅ ନେଇଛି। ଦେଶୀ ଘିଅରେ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ସେଥିରେ ଦହି ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏତିକି ମୁଁ ଗୋଳେଇକି ଚିକେନକୁ ମ୍ୟାରିନେଟ୍ କରିକି ପ୍ରାୟ ୱାନ୍ ଆୱାର୍ ହେବ ମୁଁ ରଖିଦେଇଥିଲି। ମୁଁ ଏବେ ସେଇ ଦେଶୀ ଘିଅରେ ଚିକେନକୁ ଫ୍ରାଏ କରିଦେବି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong.
ବାସ୍, ଏବେ ମୁଁ ଚିକେନକୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଦେନ୍ ସେଇ ପ୍ୟାନ୍ରେ ଆଉ କିଛି ଘିଅ ଆଡ଼୍ କରିକି ସେଥିରେ ସେଇ ଯେଉଁ ମସଲା, ଶୁଖିଲା ମସଲାକୁ ମୁଁ ଅଳ୍ପ ଭାଜିକି ରଖିଥିଲି, ତାକୁ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ ପେଷ୍ଟଟାକୁ ଆମେ ଏବେ ସେ ଘିଅରେ ଦେବା। ଟିକେ ହାଲକା ଫ୍ରାଏ କରିକି ଦେନ୍ ଚିକେନ୍ ଆଡ଼୍ କରିବା। ଏବେ ମୁଁ ଏଥିରେ ମସଲାରେ ଟିକେ ଗୁଡ଼ ଆଉ ଟିକେ ତେନ୍ତୁଳି ଆମେ ଆଡ଼୍ କରିବା। ବାସ୍, ଟିକେ ଟିକେ ଆଡ଼୍ କରିବେ, କାହିଁକିନା ଏହାର ଫ୍ଲେଭର୍ ପାଇଁ, ଘି ରୋଷ୍ଟ ଚିକେନର ଫ୍ଲେଭର୍ ପାଇଁ ହିଁ ଦେବେ। ବାସ୍, ଆମର ଏବେ ରେଡ଼ି ହେଇଗଲାଣି ମସଲା। ଏବେ ଆମେ ସେଇ ଚିକେନକୁ ସେଇ ମସଲାରେ ଆଡ଼୍ କରିଦେବା। ବାସ୍, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବେ ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବେ, ତାକି ମସଲା ଆଉ ଚିକେନ୍ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଭୃସଙ୍ଗ ପତ୍ର ତା ଦେହରେ କିଛି ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଘି ରୋଷ୍ଟ ଚିକେନ୍। ବାସ୍, ଏବେ ମୁଁ ସର୍ଭ କରିଦେଉଛି ପ୍ଲେଟ୍ରେ। ଗରମା ଗରମ ଆପଣମାନେ ଖାଇ ନିଅନ୍ତୁ। ମୁଁ ସକାଳେ କହିଥିଲି ପ୍ୟାକିଂ କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ହେଇନଥିଲା। ସୋ ମୁଁ ଏବେଠୁ ହିଁ ପ୍ୟାକିଂ ଷ୍ଟାର୍ଟ କରିଦେଉଛି। ଇଭିନିଂ ହେଇଗଲାଣି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, love, love.
ବହୁତ ସାରା ପ୍ୟାକିଂ ଆପଣମାନେ ଦେଖିପାରୁଥିବେ। ଛୋଟ ଛୁଆ ବି ଯେହେତୁ ନେଇକି ଯାଉଛି, ମାନେ ମୋତେ A to Z ସବୁ କିଛି ଭାବି ଚିନ୍ତି ପ୍ୟାକିଂ କରିବାକୁ ପଡ଼ୁଛି। ଆଉ ତାର ଖାଇବାଠୁ ମେଡ଼ିସିନ୍ସଠୁ ପୁରା ପର୍ଟିକୁଲାର ଟିକନିକ୍ ଜିନିଷ ମୋତେ ପୁରା ସବୁ କିଛି ମୋତେ ପ୍ୟାକିଂ କରିବାକୁ ପଡ଼ୁଛି, ନହେଲେ ମୁଁ ହିଁ ହଇରାଣ।
But I'll change it, change it. Seeing eyes of mine, you see, there are no trees inside of
ତ ଆପଣମାନେ ଦେଖିଲେ, ପ୍ୟାକିଂ ସବୁ ଚାଲିଛି। ସବୁ କିଛି ମନେ ପକେଇ ପକେଇ ପ୍ୟାକିଂ କରିବା ପାଇଁ ପଡ଼ୁଛି। ଘର ଆରାମସେ ଶୋଇଛନ୍ତି, ନୋ ଟେନସନ୍। ହଉ, ମୁଁ ଏବେ ଚାଲିଲି କୁଟୁ ପାଇଁ ତାର, ଯେହେତୁ ଛୋଟ ଛୁଆ, ଖାଇବା ପିଇବା ପାଇଁ ସବୁ କିଛି ନେଇକି ଯିବା ପାଇଁ ପଡ଼ିବ। ମେଡ଼ିସିନ୍ସଠୁ ଆରମ୍ଭ କରିକି ଛତୁଆ, ତାର ଗିନା, ତାର ସ୍ପୁନ୍, ତା ବଟଲ୍, ବଟଲ୍ କେମିତି ସଫା ହେବ, ସବୁ କିଛି ଟିକନିକ୍ ଜିନିଷ ଛୋଟ ଛୁଆକୁ ନେବେ ମାନେ ଯେଉଁମାନଙ୍କର ଛୋଟ ଛୁଆ ଥିବ ସେମାନେ ଭାବି ପାରୁଥିବେ, ସେମାନେ ଜାଣିଥିବେ ଡେଫିନେଟଲି କ'ଣ କ'ଣ ସବୁ ନେଇକି ଯିବାକୁ ପଡ଼ିବ। ସବୁ A to Z ସବୁ କିଛି ଭାବି ଚିନ୍ତି ନେଇକି ଯିବାକୁ ପଡ଼ୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଏଇଠି ରହିଯାଉଛି, ଆହୁରି ବହୁତ କାମ ପଡ଼ିଛି। ସୋ ମୁଁ ବ୍ଲଗ୍ଟାକୁ ମୋର ଏଇଠି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ। ମାଲିସ କରି କହୁଛି। ହଉ। ଏଇ, ସେ କେମିତି ମାଲିସ କରୁଛି। ମାଲିସ।
କଲୁ ଭଲ କି କରେ କରୁନୁ, ଭଲ କରୁନୁ ମାଲିସ୍।